ଦୀପं ज्योति परं ब्रह्म दीपं ज्योति जनार्दनं दीपं ज्योति हरेश्वरं ब्रह्मदीपं नमोऽस्तुते। दीपं ज्योति परं ब्रह्म दीपं ज्योति जनार्दनं दीपं ज्योति हरेश्वरं ब्रह्मदीपं नमोऽस्तुते।
ନମସ୍କାର। ମା ଖମ୍ବେଶ୍ୱରୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ସବୁ ମା ଖମ୍ବେଶ୍ୱରୀଙ୍କ ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ସମସ୍ତେ ଭଲରେ ବଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି କାମନା, ଏତିକି ପ୍ରାର୍ଥନା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ ମା ଖମ୍ବେଶ୍ୱରୀଙ୍କୁ
ତ ମୋର ପୂଜା ସରିଯାଇଛି। ଦେଖେଇଛି, ଦେଖେଇଛି କ'ଣ ଦେଖେଇଛି ଟିକେ ଟିକେ ଆଜି। ତ ଆଙ୍କେ ଧରିକି ଆସିଛନ୍ତି ଧନିଆ ପତ୍ର। ତ ଧନିଆ ପତ୍ର ଚଟଣି ବାସ୍ତବ ମୁଁ ଜାଣିଛି।
ନାଇଁ, ଧନିଆ ପତ୍ର ଖାଲି ଚଟଣି ହୁଏନି। ୟାକୁ ମୁଁ କହିଲି ମୋ ଘରଣୀକି, ମୋ ମ୍ୟାଡ଼ାମକୁ କହିଲି ଯେ ଏଇଟା ଟିକେ କାଞ୍ଜି କରନ୍ତୁ, ୟାର ଟେଷ୍ଟ ଅଲଗା। ଇଏ ହେଉଛି ବହୁତ ଉପକାରୀ ଜିନିଷ। ୟା ଦେହରେ ମା ଆପଣ ଚାହିଁବେ, ମୋତେ ତ ଡାଇବେଟିସ୍ ଅଛି, ମୁଁ ସେଥିପାଇଁ ତ ମୁଁ ଆଣିଛି ୟାକୁ ଖାଇବି ବୋଲି। ଆପଣଙ୍କୁ ୟାକୁ ଯଦି କାଞ୍ଜି କରିବେ ବହୁତ ଫାଇଦା, ଶରୀର ପାଇଁ ବହୁତ ଫାଇଦା। ଆଉ ୟାକୁ କାଞ୍ଜି କରିବେ ମୋ ଘରଣୀ ଧନିଆ ପତ୍ର, ୟା ଦେହରେ ଡାଇବେଟିସ୍, ବିପି ସବୁ ସୁଗାରକୁ ଇଏ ବହୁତ ଉପକାରୀ।
ମୁଁ ମାତ୍ର ମୁଁ ମାତ୍ର ଜାଣିନି କେବେ କାଞ୍ଜି କରିବାର ଧନିଆ ପତ୍ର। ତ ଚଟଣି କରି କହୁଥିଲି, ଆମେ ଲଗେଇଛନ୍ତି କାଞ୍ଜି କର, ତ କାଞ୍ଜି କରି ଦେଖେଇବି କେମିତି ଲାଗୁଛି। କରିନାହାନ୍ତି, ଖାଇ କରିବେନି, ମୁଁ କରି କହିବି, ଭଲ ଲାଗିବ ବୋଲେ ଆପଣମାନେ ଟ୍ରାଏ କରିବେ। ତ କରିବା ଯିବା। ଧନିଆ ପତ୍ର ଧରି ଆସିଛନ୍ତି ଚାରିଟା ବିଡ଼ା, ତ ଯିବା କରିବା। ତ ପୂଜା ତ ଏବେ ସରିଲା।
ଆଉ ପରିବା ଆଣିଛୁ ଦେଖେଇଲନି।
ପରିବା ଝୁଡ଼ଙ୍ଗ ବିନ୍ସ ଟିକେ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି, ଆଉ ଟିକେ ଟିକେ ସାମାନ ନଥିଲା, କ'ଣ ଟିକେ ଟିକେ ଆଣିଛନ୍ତି। ଆଉ କ'ଣ, ବାବୁ କ୍ଲାସ୍ କରୁଛି ତାର, ଖୁସି ମା ବି ଉଠିକିରି ତାର କ୍ଲାସ୍ ସରିଲାଣି। ମୁଁ ନାଇଁ ଟିକିଲିଟା ଲଗେଇଥିଲି, ଏ ଛୋଟ ଟିକିଲିଟା କେତେବେଳେ ଝଡ଼ି ପଡ଼ିଯାଉଛି କିଛି ଜଣା ପଡ଼ୁନି। ବନ୍ଦ କରିଦିଅ ଟ୍ୟାପଟା। ଚାଉଳକୁ ବତୁରେଇ ବତୁରେଇ କରିବା, ଟମାଟୋ ଟିକେ ଦେଇକରି। ଆଉ ତ ରସୁଣ ତ ଜାଣିଥିବେ ରେଟ୍ ଅଛି ପ୍ରବଳ। ତ କହୁଛନ୍ତି ରସୁଣ ପକାନା, ପିଆଜ ଫୁଟଣ କରିଦେ, ଚଳେଇଦେ। ତ ମୁଁ ଟ୍ରାଏ କରୁଛି, ଯଦି ଭଲ ଲାଗିଲା ବୋଲେ ଆପଣମାନେ କରିବେ। ତ ଧନିଆ ପତ୍ର କାଞ୍ଜି ଥିବ କି ନଥିବ ମୁଁ ବି ଜାଣିନି, ଆଗେ ତ ଲଗେଇଛନ୍ତି, ଚଟଣି କରିନା କରେନି। ତ ଦେଖାଯାଉ, ଟମାଟୋ ଟିକେ ଦେଇକି କରିବା। ସକାଳୁ ଆଜି ଭାଇ ଭଉଣୀ ଲାଗିଯାଇଛନ୍ତି ଧଡ଼ ଧଡ଼ ହେଇକିରି କବାଟ। ସିଏ ଶୋଇଥିଲା ହେଲା, ସିଏ କହିଲା ମୋର 4 ଦିନ ଛୁଟି ଅଛି, ତୁ ମୋତେ ଉଠାନା ଜମା, ମୁଁ ମୋ ପଢ଼ା ମୁଁ ତାସି ମୁଁ ଦେଖି କ'ଣ କରିବ। ଗୋଟେ ଦିନ ବାଡ଼ି ଧରିବ, ବାଡ଼ି ଗୋଟେ ମୁଁ ରଖିଛି, ତ ଆଈର ଲାଠି ବାଡ଼ିଟା ରଖିଛି। ତ ଆଈର ଲାଠି ବାଡ଼ିଟା କୁଆଡ଼େ ଗଲା ରେ? ସେ ଲାଠି ବାଡ଼ିଟା କାଢ଼ିକି କୋଉଦିନ ଏମିତି ବାଡ଼େଇବି ଦି ଜଣ ଯାକୁ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ କୁଟୁ କୁଟା କରିକି ବାଡ଼େଇବି।
ତମେ କହିଲେ ପରେ ସେଟା ହଜିଯିବ କୁଆଡ଼େ ଗୋଇଠା।
ତ ଆଈ କୁନି ଆଈର ଲାଠି ବାଡ଼ି ମୁଁ ଆଣି ରଖିଛି, ସେଇଟା ବାଡ଼େଇଲେ ରହିବ କି ମଣିଷ?
ମିଳିଲେ ସିନା ବାଡ଼େଇବ।
ସେଇଟା କୁଆଡ଼େ ନେଇଛ? ସେଇଟା କେବେ ଭାଙ୍ଗିବନି। ମୁଁ ଆଗ ବାଡ଼େଇବାର ନା ପିଲା ଦୁଇଟା ନା ମୋ ବାଡ଼ି ଭାଙ୍ଗିକିରି ଚାରିଆଡ଼େ। ତ ଆଉ ଗୋଟେ ବାଡ଼ିଟା ମୁଁ କିଣିକିରି ଆଣି ରଖିଛି। ଏବେ ବାଡ଼ଉନି ଆଉ, ପିଲାମାନେ ବଡ଼ ହେଇଗଲେଣି, ଆଉ ବାଡ଼େଇବାକୁ ଭଲ ଲାଗୁନି। କ'ଣ ଡୋଭ? ହଁ ରେ ବାବା, ଯିବେ ସାବୁନ ଆଣିବାକୁ, ସାବୁନ ବି ନାହିଁ ଆଣିବାକୁ। ଜଳେଇ ଦେ ଆଜି, ସେଇଟା ଲଗେଇ ଦଉନୁ ମୁହଁରେ ଟିକେ ଲଗେଇବ, ଲଗେଇ ସେମିତି ଗାଧିବ ଗୋଟେ ଦିନ କ'ଣ ହେଲା? ସାବୁନ ସର୍ଫ କିଛି ନାହିଁ, ଯାଇକିରି ଆଣିବାକୁ ପଡ଼ିବ, ସବୁ ସରିଛି। ମୁଁ ତ ଲଗେଇନି ସାବୁନ ଆଜି 2-4 ଦିନ ହେଲାଣି।
ଥଣ୍ଡା ପାଣି।
ନାଇଁ, ଥଣ୍ଡା ପାଣି କଥା ନାଇଁ, ମୁଁ ଲଗେଇନି। ପେଷ୍ଟ, ହଁ, ପେଷ୍ଟ ବି ସରିଯାଇଛି, କିଛି ନାହିଁ ସବୁ।
ବ୍ରସ୍।
କୁଆଡ଼ୁ ବାହାରୁଛି, ଦି ପଟୁ ବାହାରୁଛି ଝାଙ୍କିଲେ। ତ ଆଜି ଗୋଟେ ନୂଆ ଆଇଟମ୍ ହେବ, ମୋ ପାଇଁ ତ ନୂଆ ଧନିଆ ପତ୍ର କାଞ୍ଜି। ତ ଚାଉଳ ଟିକେ ବତୁରେଇବା, ବତୁରେଇ କରିବା। ତ କେମିତି କ'ଣ କରିବି? ତ ବସେଇଲି ଭାତ, ଆଗେ ଦେଉଛନ୍ତି, ସେଇଠି ସଫା କରୁଛନ୍ତି ଧନିଆ ପତ୍ର କାଞ୍ଜି ପାଇଁ ରେଡ଼ି ହେବ। ତ ଧନିଆ ପତ୍ର କାଞ୍ଜିକୁ ହେବ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା କେବେଠୁ ହେଇନି, ବାଇଗଣ ବି ଭଲ ଅଛି, ଆଣିଛନ୍ତି। ତ ଯିବା ବାଇଗଣ ଭର୍ତ୍ତାକୁ ଧନିଆ ପତ୍ର କାଞ୍ଜି କରିବା। ଏତେ ସୁନ୍ଦର ସଫା କରୁଛନ୍ତି, ଗୋଟେ ପତ୍ର ବି ବାହାରକୁ ବାହାରୁନି। ମୁଁ ହେଇଥିଲେ ଅଧା ପଳେଇଥାନ୍ତା ତାଇଁରେ। ସେଥିପାଇଁ ଶାଗ ଆଣିଲେ ତାଙ୍କେ ସଫା କରିବେ, ସେ ରସୁଣ ବି ଛଡ଼େଇ ଛେଚା ଛେଚି କରିବା ପାଇଁ।
କେତେ ସୋରିଷ ତଳେ ପକେଇଛୁ ଲୋ ଝିଅ?
ହଁ।
କେତେ ସୋରିଷ ତଳେ ପକେଇଛୁ?
ସୋରିଷ ଯାହା କାଢ଼ିଲା ବେଳକୁ ନା ତଳେ ପଡ଼ିଗଲା, ହେ ଅଧା ଗଡ଼ି ଗଡ଼ି ସବୁଆଡ଼େ ହେଇଯାଇଛି।
କଣ ଏଟା ବଡ଼ କଣ ହଉଛି?
ଏଟା ବାରିଆଡ଼େ ପକେଇଦବା ସୋରିଷ ଗଛ।
ଗଛ।
ପକେଇ ଦିଅ।
ଆମ ପିଲା କେତେ ବୁଦ୍ଧି।
ପକେଇ ଦିଅ ନେଇକି ସେଠି। ଯିବା, ଚାଉଳ ବତୁରେଇ ଦେଇଛି କାଞ୍ଜି ପାଇଁ, ଆଗକୁ ଟିକେ ଛେଚିଦେବା, ଛେଚି ଦେଇକିରି କରିବା। ତ ଟମାଟୋ ନେବାକୁ ପଡ଼ିବ କାଞ୍ଜି ଗଲେ।
ଟମାଟୋ ପଡ଼ିବ।
ଟମାଟୋ ଟିକେ ନା, ଇଏ କାଞ୍ଜି ଶାଗ କାଞ୍ଜି ବୋଲେ ଖାଲି ଇଏ ଧନିଆ ପତ୍ର କାଞ୍ଜି ଖାଲି।
ଟମାଟୋ ପିଆଜ ପକା।
ପିଆଜ ପକେଇଦେବା। ଇଏ ମଲ୍ଲି ପାଚିନି, ରେଡ଼େ ରେଡ଼େ ଆଣିଥାନ୍ତ ନା। ଟାଣ ତମକୁ ଦେଖିକି ନା ବାବୁ ଏବେ ଗୋଟେ ଦିନ ଗଲା, ଟାଣ ଟାଣ ଟମାଟୋ ନେଳି ଅଂଶ ବନି ଆଣିଲା, ଆଣିକି କହୁଛି ତାକୁ 4 ଦିନ ବାହାରେ ରଖିଦେ, ହେଇଯିବ।
ଟମାଟୋ ଜିନିଷ ପାଚିଲା ଯାକେ ଆଣିଲେ ତଳ ତଳ ହେଇକି ପୁଚୁକା ହେଇଯିବ ରେ।
ଖଟା ଅଛି ଟମାଟୋ।
କାଲି ତ ଉପମାରେ ପକଉଥିଲୁ, କେତେ ଖଟା ଲାଗୁଥିଲା।
ହଁ, 5ଟା ଟମାଟୋ ନେବା, 5ଟା ରେଡ଼େ ରେଡ଼େ। ତ କାଞ୍ଜି ଯାହାକୁ ଇଚ୍ଛା ନା ଆସନ୍ତୁ ଖାଇବେ। ଆମ ଶାଶୁ ନେଇକି ଆମ ତାଙ୍କର କାଞ୍ଜି କରି ଏତେ ଖଟା କରିବେ, ଆମ ଦିଅର କରିବେ ଚୁଟି ଉଠିଯିବ। କେତେ ଘରରୁ ତୋରାଣୀ ଚୋରେଇ ଚୋରେଇ ଆଣିଛୁ ବୋଲି କହିବେ। ଉଧାର ନେଇକି ଯାଇଛୁ ତୋରାଣୀ, ଉଧାର ନେଇକି ଆଣି କରିଛୁ, କେତେ ଘରୁ ଆଣିକି ପକେଇଛୁ। ନାଇଁ, ଖଟା କାଞ୍ଜି ତ ଖଟା ହେଲେ ହିଁ ଭଲ ଲାଗେ। ତ ନାଇଁକି ଆଲୁଟା ନେଇକି ଲାଇଟ୍ର ଆଲୁଟା ଏପଟ ସେପଟ ହେଲା ବେଳକୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା। ତ ଟମାଟୋ ମୁଁ 5ଟା ନେଇଯାଇଛି, ଦେଖନ୍ତୁ। ଆକୁ ପୁରା ଟିକ୍ ଟିକ୍ କରି କାଟିଦେବି, ଛୋଟ ଛୋଟ କରି କରି ବସେଇବା। ଯିବା ବାଇଗଣ ପୋଡ଼ିଦା। ବାଇଗଣ ପୋଡ଼ିଲା ଭିତରେ କାଞ୍ଜି ପାଇଁ ରେଡ଼ି କରିଦେବା। ସେ ମଶା ଜଗିଥାଉଛନ୍ତି, କବାଟ ଖୋଲ, ମୁଁ ଘର ଭିତରକୁ ଯିବି, ତମମାନଙ୍କୁ ଶୋଷିବି ବୋଲି କହୁଛନ୍ତି। ମଶା ମାନେ ଅନେଇ ଥାଉଛନ୍ତି ବାରିପଟକୁ ଗଲେ। ଖୁସି ମା ଦିଆସିଲି କୋଉଠି ରଖିଲ? ଦିଅ ଗୋଟେ। ହଁ ରେ, ପ୍ୟାକେଟଟା କାଲି ବାବା ଆଣିନଥିଲେ କିରେ? କୋଉଠି ରଖିଲେ ତ ଦିଅରେ। ହଁ, ଅଛି ଅଛି ଅଛି, ମିଳିଲା। ସବୁଠୁ ଫେଭରେଟ୍ ହେଲା ବାଇଗଣ ଭର୍ତ୍ତା ଘାଣ୍ଟ, ନାଇଁ କି? ତାଙ୍କ ଆମ୍ମା କରି ଦଉଥିଲେ ବାଇଗଣ ଭର୍ତ୍ତା।
ଆମ ଆମ୍ମା କଥା କୁହ ନା, ଆମ ଆମ୍ମା ସୋରିଷ ବାଟିକିରି କରିବ ହେଲା।
ତାଙ୍କ ଆମ୍ମା ଭଲ ରାନ୍ଧୁଥିଲେ। ତ ମୋତେ ନେଇ କହୁଛନ୍ତି, ତୋତେ ଭଲ ରୋଷେଇ କରିବା ଆସେନି। ତାଙ୍କେ ଆଗେ ନେଇକି ବୟସ୍କ ଲୋକମାନେ କିଛିଟା ଭଲ ଜାଣୁଥିଲେ, କରୁଥିଲେ, ଆମକୁ ଏତେ ଜଣା ନାହିଁ। ଆମେ କ'ଣ ଆଜିକାଲି ଖାଲି ତେଲ ଇଏ କରି କହିବା, ତାଙ୍କେ ଦେହକୁ ବି ଜଗିବେ, କେମିତି ଭଲ ବି ହେବ ଦେଖିବେ। ତ କିଛିଟା ଶିଖିବାକୁ ଥିଲା।
ପଳେଇଲା ପରେ ଶିଖିବ କାହା?
ପଳେଇଲା ପରେ କ'ଣ, ଯେତେ ଦିନ ରହିଲେ ରହିଲେ, ଆଉ ଯାହା ଶିଖିଛି ଶିଖେଇଛନ୍ତି, ଆଉ କ'ଣ କରିବେ। ତାଙ୍କେ ରୋଷେଇ ଶାଳକୁ ଏତେ ଯିବେନି, ମାତ୍ର ଆମିଷ ଆଇଲେ ଯୋଗାଡ଼ିଲେ ଠିଆ ହେଇ ରୋଷେଇ କରିଦେବେ। ଆମିଷ ଘାଣ୍ଟି ଘାଣ୍ଟି ସେ ଯେଉଁ ରୋଷେଇ କରିବେ ନା, ପିଇସାକୁ ବେଶୀ ପସନ୍ଦ ତାଙ୍କର ଆମିଷ ରୋଷେଇ ଯାକ। ତାଙ୍କେ ଥିଲା ବେଳୁ ଆମିଷ ଆଣିଲେ ହିଁ ଖାଇବେ କହିବେ, ତାଙ୍କୁ ବେଶୀ ଇଚ୍ଛା ଆମିଷ ଟିକେ। ତାଙ୍କ ପୁଅ ବି ଜାଣିକିରି ମନ ଜାଣି ଆଣିଦେବେ, ନାଇଁ କି? ତାଙ୍କୁ କହିବେ ଲାଞ୍ଜଟା ପେଟ ମଝିରଟା ଦେଇଦେବେ, ଅଳ୍ପ ଟିକେ ଖାଇବେ, ମାତ୍ର ତାଙ୍କର ଆମିଷର ବେଶୀ ଇଚ୍ଛାଟା ଥିବ।
ନାଇଁ, ମୁଣ୍ଡଟା ବି ତାର ପ୍ରିୟ।
ହଁ।
ମୁଣ୍ଡଟା।
ତାଇଁ ଯେବେଠୁ ଗଲେ ଆଉ ଆମିଷ ଆଣିବା ବନ୍ଦ ହେଇଗଲା ମୋର।
ତ ବାଇଗଣ ପୋଡ଼ା ଚାଲିଛି। ମୁଁ ଗୋଟେ ଗୋଟେ ପକାଉଥିଲି, ତ ତାଙ୍କେ କହିଲେ ଦୁଇ ପଟେ ଦୁଇଟା ପକାଇ ଦିଅ। ମୁଁ କହିଲି ହଉ କର, ଯିବ। ଭାତ ବି ଫୁଟିଗଲାଣି, କାଞ୍ଜି ପାଇଁ ରେଡ଼ି। ତ ବାଇଗଣ ପୋଡ଼ା ହେଇଯାଇଛି, ଏକୁ ବନ୍ଦ କରିଦେବା। କାଞ୍ଜି ପାଇଁ ଦେଖନ୍ତୁ, 5ଟା ଟମାଟୋ ନେଇଛି। ଏଇଟା ହେଉଛି ଧନିଆ ପତ୍ର ଏତିକି। ତ ଗ୍ରାଇଣ୍ଡ ସେଇଟା ଚାଉଳଟା, ତ ତାହିଁରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ ଟିକେ। ପାଣି ଏତିକି ନେଇଛି, ସେତିକି ଚାଉଳକୁ ଏତିକି ପାଣି ନେଇଛି। ଏବେ ଦେଇଦେବି ଗୁଣ୍ଡ ଟିକେ। ଚାଉଳରେ ଦେଇଦେବି ହଳଦୀ ଗୁଣ୍ଡ ଟିକେ। ତାପରେ ସେଇଟା ନେଇକି ବସେଇଦେବା। ତ ଏତିକି ନେଇକିରି ହେବ ଧନିଆ ପତ୍ର କାଞ୍ଜି। ଆଉ ଫୁଟଣ ପାଇଁ ପିଆଜ କାଟି ଦେଇଛି। ବାଇଗଣ ପାଇଁ କଞ୍ଚା ଲଙ୍କା, ପିଆଜ। ଇଏ କାଞ୍ଜି ପାଇଁ। କାଞ୍ଜିରେ ତ କେବେ ପିଆଜ ଫୁଟେଇବାର ଜାଣିନଥିବେ। ଆମର ଆଜ୍ଞା ତ ଲଗେଇଛନ୍ତି ପିଆଜ ଫୁଟେଇ କରେ, ତ କରିବା ଦେଖିବା। ବାଇଗଣ ପୋଡ଼ା ହେଇଯାଇଛି, ତ କେମିତି କ'ଣ ହେବ କହିବ ନିଶ୍ଚୟ। ଷ୍ଟାର୍ଟ ହେବ। ତ ବାଇଗଣ ପୋଡ଼ା ହେଇଯାଇଛି, ଏକୁ ବନ୍ଦ କରିଦେବା। କାଞ୍ଜି ପାଇଁ ଦେଖନ୍ତୁ, 5ଟା ଟମାଟୋ ନେଇଛି। ଏଇଟା ହେଉଛି ଧନିଆ ପତ୍ର ଏତିକି। ତ ଗ୍ରାଇଣ୍ଡ ସେଇଟା ଚାଉଳଟା, ତ ତାହିଁରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ ଟିକେ। ପାଣି ଏତିକି ନେଇଛି, ସେତିକି ଚାଉଳକୁ ଏତିକି ପାଣି ନେଇଛି। ଏବେ ଦେଇଦେବି ଗୁଣ୍ଡ ଟିକେ। ତାପରେ ସେଇଟା ନେଇକି ବସେଇଦେବା। ତ ଏତିକି ନେଇକିରି ହେବ ଧନିଆ ପତ୍ର କାଞ୍ଜି। ଆଉ ଫୁଟଣ ପାଇଁ ପିଆଜ କାଟି ଦେଇଛି। ବାଇଗଣ ପାଇଁ କଞ୍ଚା ଲଙ୍କା, ପିଆଜ। ଇଏ କାଞ୍ଜି ପାଇଁ। କାଞ୍ଜିରେ ତ କେବେ ପିଆଜ ଫୁଟେଇବାର ଜାଣିନଥିବେ। ଆମର ଆଜ୍ଞା ତ ଲଗେଇଛନ୍ତି ପିଆଜ ଫୁଟେଇ କରେ, ତ କରିବା ଦେଖିବା। ବାଇଗଣ ପୋଡ଼ା ହେଇଯାଇଛି, ତ କେମିତି କ'ଣ ହେବ କହିବ ନିଶ୍ଚୟ। ତ ବାଇଗଣ ପୋଡ଼ା ହେଇଯାଇଛି, ଏକୁ ବନ୍ଦ କରିଦେବା। କାଞ୍ଜି ପାଇଁ ଦେଖନ୍ତୁ, 5ଟା ଟମାଟୋ ନେଇଛି। ଏଇଟା ହେଉଛି ଧନିଆ ପତ୍ର ଏତିକି। ତ ଗ୍ରାଇଣ୍ଡ ସେଇଟା ଚାଉଳଟା, ତ ତାହିଁରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ ଟିକେ। ପାଣି ଏତିକି ନେଇଛି, ସେତିକି ଚାଉଳକୁ ଏତିକି ପାଣି ନେଇଛି। ଏବେ ଦେଇଦେବି ଗୁଣ୍ଡ ଟିକେ। ତାପରେ ସେଇଟା ନେଇକି ବସେଇଦେବା। ତ ଏତିକି ନେଇକିରି ହେବ ଧନିଆ ପତ୍ର କାଞ୍ଜି। ଆଉ ଫୁଟଣ ପାଇଁ ପିଆଜ କାଟି ଦେଇଛି। ବାଇଗଣ ପାଇଁ କଞ୍ଚା ଲଙ୍କା, ପିଆଜ। ଇଏ କାଞ୍ଜି ପାଇଁ। କାଞ୍ଜିରେ ତ କେବେ ପିଆଜ ଫୁଟେଇବାର ଜାଣିନଥିବେ। ଆମର ଆଜ୍ଞା ତ ଲଗେଇଛନ୍ତି ପିଆଜ ଫୁଟେଇ କରେ, ତ କରିବା ଦେଖିବା। ବାଇଗଣ ପୋଡ଼ା ହେଇଯାଇଛି, ତ କେମିତି କ'ଣ ହେବ କହିବ ନିଶ୍ଚୟ। ଯୋଉ ଗାଧୋଇବା ଯୋଉ ହେଇଗଲାଣି। ଝିଅ ଭାଇ, ଯୋଉ ଗାଧୋଇବ ଯାଅ। ଛାଇରେ ଥିବେ, କ'ଣ ଥିବ ଜାଣିଛ?
Vitamin M.
କ'ଣ ଥିବ ମାତ୍ର ଭଲ ଗହଳି ଅଛି, ଦେଖାଯାଉ କ'ଣ। ବାଇଗଣ ଭର୍ତ୍ତା କରିବାକୁ। ହଁ, ହେଇଗଲା। ସକାଳୁ ପଖାଳ ଖାଇବାକୁ ଜାଣିଛୁ, ସକାଳୁ ପଖାଳ ଖାଇବାକୁ ମାର ମୋର ବାଇଗଣ ପୋଡ଼ୁ ସବୁବେଳେ, ଅଧିକାଂଶ ବାଇଗଣ ପୋଡ଼ା ହବ। ହେଲେ ମୋତେ ଟିକେ ବାଇଗଣ ଟିକେ ଅସ୍କିଆ ଲାଗିବ। ମା ନେଇକି ଏମିତି ଏମିତି କାଢ଼ି କାଢ଼ିକି କାଢ଼ି, ମୁଁ ସେ ପାଖରେ ବଇକି ପୋକ ବାହାରିବ। ମୁଁ କହିବି, ବୋଉ, ଏଇଟା ନାଇଁକି ପୋକ ବାହାରିଲା, ମୁଁ ଖାଇପାରିବିନି, ମୋତେ ଅସ୍କିଆ ଲାଗୁଛି। ନାଇଁ, ଏଇଟା ଚିଙ୍ଗୁଡ଼ିଟା ଏବେ ବାହାରି ପଡ଼ିବ, ର, ଏଇଟା ନ ଖା, ଆଉ ଗୋଟେ ଖାଏ। ଭାଇ, ଆମେ ଅଧିକାଂଶ ପଖାଳ ଖାଉ। ବାରି ପଟର ଯେଉଁ ବିଭିନ୍ନ ପ୍ରକାର ଶାଗ ଆଣିଛି, ତାକୁ ଟିକେ ବଢ଼ି ଦେଇକିରି ହେବ। ଆଣିଲୁ ଗୋଟେ ପ୍ଲେଟ୍ଟା ଆଣିଲୁ, ଦେଖିବା ପୋକ ଅଛି ପରା। ଚାକୁଟା ଧରିକି ପଛଆଡ଼େ ଅଛି। ଦେଖିବା ଅପରେସନ୍ କରିକିରି ଆଇନ ଅଛନ୍ତି କି ନାହିଁ। ଜନ୍ତୁରାଜ ନାହାନ୍ତି।
ଭଲ ଅଛି।
ଇସ୍ ପାଣି ପାଣି।
ଯାଅ ଗାଧେଇବ ଯାଅ। ଥାଉ ଥାଉ, ଥଣ୍ଡା ହେଲେ କରିବା, ଥଣ୍ଡା ହେଲେ କରିବା ବାବୁ। ଭିଡ଼ିଓ ବଡ଼ ହେଇଯିବ, ପିଲାମାନେ କାଟିବାକୁ କିଛି ଗୁଡ଼ା ବନ୍ଦ କର। ଉଠିଗଲେ କେତେ ଲାଗିବନି। ତ କାଞ୍ଜି ଫୁଟେଇବା, ତେଲ ଗରମ ହେଇଗଲାଣି। ମୁଁ ନାଇଁ ଧନିଆ ପତ୍ରଟା ଖାଲି ପକେଇ ଦେଇ ବନ୍ଦ କରିଦେଲି, ସେଥିପାଇଁ ରଖିଛି ତାକୁ। ଫୁଟଣଟା ପକେଇ ଦେଇ ଧନିଆ ପତ୍ର ପକେଇବା। ତ ପିଆଜ, ଶୁଖିଲା ଲଙ୍କା ନେଇଯାଇଛି ଦେଖନ୍ତୁ କାଞ୍ଜି ପାଇଁ। ଇଏ ବାବାଙ୍କର କାଞ୍ଜି। ବାବା କହିଲେ ପିଆଜ ଟିକେ ଫୁଟା, ଫୁଟେଇକିରି କରେ କାଞ୍ଜି। ମୁଁ କହିଲି ହଉ, କହୁଛନ୍ତି ଯଦି କରିଦେବା ଆଜି। ତାଙ୍କର ପିଆଜ ଫୁଟା କାଞ୍ଜି ମୁଁ ଆଜି ମୋ ଜୀବନରେ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଟିକେ ଲାଗୁଛି ଦେଖିବା। ତ ଇଏ ହେଇଯାଇଛି, ହେଇଗଲା ଛାଡ଼ିଦେବା ଟିକେ। ତ ଦେଖନ୍ତୁ, ଏପଟେ କାଞ୍ଜି ହେଇସାରିଲାଣି, ହେଇ ହେଇ ଆସୁଛି। ତାପରେ ଖାଲି ଫୁଟଣଟା ପକେଇ, ଶାଗଟା ପକେଇ ବନ୍ଦ କରିଦେବା ବାସ୍ନା ପାଇଁ।
ଧନିଆ ପତ୍ରଟା।
ହଁ, ଧନିଆ ପତ୍ରଟା ତ ହେଇସାରିଲାଣି ଦେଖନ୍ତୁ। ଖାଲି ଟମାଟୋ ତୋରାଣୀ ଥିବେ ବୋଲେ ନେବେ, ତୋରାଣୀ ମୋ ପାଖରେ ନାହିଁ, ସେଥିପାଇଁ ସେ ସିଝୁଥାଉ। ଫୁଟଣଟା ଟିକେ ପକେଇଦେବା, ପକେଇ ଦେଇ ସେଇଟା ବନ୍ଦ କରିଦେବା। ହେଇଯାଇଛି, ଆମେ ଫୁଟଣଟା ଦେଇଦେବା। ଦେଇଦେବା ଶାଗ। ଶାଗଟା ଦେଖନ୍ତୁ, ମୁଁ ପୁରା ଚୁନ ଚୁନା କରି କାଟିନି, ଲମ୍ବା ଲମ୍ବା ହେଇକି ଅଛି। ତ ଦେଇଦେବା, ଏଇଟା ପକେଇ ଦେଇକି ଢଙ୍କୁଣିଟା ଦେଇଦେବା। କ'ଣ ହେଲା? ମିଠା ହେଇଛି? ଖଟା ହେଲା? ଖଟା ହେଇଛି କି ନାହିଁ ଜାଣିନି।
କଣ ମୁଁ ଦେଖୁଛି ମୋ ଆଖି ସାମ୍ନାରେ କଣଟା ଅଛି?
କ'ଣ ଅଛି?
ପାସ୍ତା। ସେ କେମିତି କହିଲା? ମୁଁ କଣ ଦେଖୁଛି ମୋ ଆଖି ଆଗରେ କଣ ଅଛି?
କ'ଣ ଅଛି ଯେ? ତ ଏଇଟା ଅଟା ଚକୁଳି ତାଙ୍କ ପାଇଁ କରିଛି। ତାଙ୍କେ ଜାଣିଥିବେ, ଟାଇମ୍ ନହେଲେ ତାଙ୍କେ ଖାଇବେନି। ତ ଆମମାନେ କାଞ୍ଜି ଭାତ ବାଢ଼ି ଦେଇଛି। ବାବୁ ନେଇଛି କାଞ୍ଜି ଭାତ, ଆଚାର, ବାଇଗଣ ଭର୍ତ୍ତା।
ପେଟୁ।
ଗୋଟେ ଖାଇସାରିଲା ପରେ ଆଉ ଗୋଟେ ଇଏ କରିଥାଉ। ଖୋଇଦେବେ। ଏଇଟା ବାବାଙ୍କର ଥାଉ। କେମିତି ଲାଗୁଛି ଦେଖିବା କାଞ୍ଜି। ତ ତାଙ୍କେ ଖାଇବେ ଚକୁଳି, ଅଟା ଚକୁଳି। ତ ପିଲାମାନେ ଆମେ ସବୁ ବାଇଗଣ, ସେ ବାବୁର ଚମ୍ପି ତ ଆଚାର ସବୁ ବାଢ଼ିଛି। କାଞ୍ଜି ଭଲ ଅଛି ବା?
ହୁଁ।
କେମିତି ଲାଗୁଛି? ଅଲଗା ଲାଗୁଛି ନା କାଞ୍ଜି ଭଳିଆ ଲାଗୁଛି? ଯେଉଁ ରସୁଣର ବାସ୍ନାଟା ଆସିବନି ମାତ୍ର ଦେଖିବା।
ଭାତରେ ବୁଝି ସିଝିଗଲା।
କ'ଣ ଲାଗୁଛି ରେ ବା?
ଭଲ ଅଛି।
ଟେଷ୍ଟି।
କାଞ୍ଜି କାଞ୍ଜି ଆଜ୍ଞା।
ନା ନା, କାଞ୍ଜି ଯେ କାଞ୍ଜି।
ସିଏ ଚକଡ଼ା ଜାଡ଼ିଆ ଦେଇ କାଞ୍ଜି ଟିକେ ଚାଖିବ।
ନା, ପରେ ପରେ।
ଧନିଆ ଟେଷ୍ଟ ଆସୁଥିଲା ହେଲା।
ତ କାଞ୍ଜି ନେଇକି ମୁଁ ଯେଉଁ ଏଇଟା ଗୋଟା ଗୋଟା ଛାଡ଼ିଦେଲିନି, ଆପଣମାନେ ଯଦି କରିବାକୁ ଗଲେ ଟିକ ଟିକ କରି ପକେଇବେ। କାହିଁକି କହିଲେ ଗୋଟା ଗୋଟା ପକେଇବେ, ତ ମୁଁ ଗୋଟା ଗୋଟା ପକେଇଦେଲି। ମୁଁ ତ ଧନିଆ ପତ୍ର କାଞ୍ଜି କେବେ କରିନଥିଲି, ମାତ୍ର ଭଲ ଲାଗୁଛି। ହଁ, ୟାକୁ ନେଇକି ଏମିତି ଛାଡ଼ିବ ବୋଲେ ଇଣ୍ଡିଆ ଯାଉଛି। ତ ଟିକ ଟିକ କରିଦେଇଥିଲେ ଭଲ ହେଇଥାନ୍ତା, ମିଶି ଯାଇଥାନ୍ତା। ଭାଇ, ଇଏ ଗୋଟା ଗୋଟା ଦେଖାଯାଉଛି, ମାତ୍ର ଭଲ ଲାଗୁଛି, ଟ୍ରାଏ କରନ୍ତୁ।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ଟେଷ୍ଟ ପୁରା ବେଷ୍ଟ।
ବାଇଗଣ ଭର୍ତ୍ତାକୁ
ନାଇଁ ନାଇଁ, ଟେଷ୍ଟଟା କେମିତି ଅଛି ମ୍ୟାଡ଼ାମ?
ଧନିଆ ପତ୍ର କାଞ୍ଜି ଭଲ ଲାଗୁଛି।
Taste very best. Okay.